ଜୟ ଜଗନ୍ନାଥ। ବିଦ୍ୟାସ କ୍ଲାସ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜି ମୁଁ ନିମ୍ନ ବିଷୟଗୁଡ଼ିକ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି, ଯଥା ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳର ଗଠନ, ବାୟୁମଣ୍ଡଳର ସ୍ତର। ତେବେ ଆରମ୍ଭ କରିବା। ସର୍ବପ୍ରଥମେ ବାୟୁମଣ୍ଡଳ କ'ଣ? ଆମ ପୃଥିବୀକୁ ଚତୁର୍ଦିଗରୁ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ।
ବର୍ତ୍ତମାନ ଆମେ ବାୟୁମଣ୍ଡଳର ଗୁରୁତ୍ୱ ବିଷୟରେ ଜାଣିବା। କ'ଣ ପାଇଁ ବାୟୁମଣ୍ଡଳ ଗୁରୁତ୍ୱପୂର୍ଣ୍ଣ? ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ବାୟୁମଣ୍ଡଳ ଅତ୍ୟାବଶ୍ୟକ। ବାୟୁମଣ୍ଡଳ ଗରମ ଏବଂ ଥଣ୍ଡାର ପ୍ରଖରତାକୁ ଯଥାଯଥ ଭାବରେ ସ୍ଥିର ରଖେ। ଦିନବେଳେ ସୂର୍ଯ୍ୟଙ୍କଠାରୁ ଉତ୍ତାପ ଗ୍ରହଣ କରି ଭୂପୃଷ୍ଠକୁ ଉତ୍ତପ୍ତ କରାଏ ଏବଂ ଉତ୍ତାପ ମହାଶୂନ୍ୟକୁ ଖୁବ୍ ଧୀରେ ଧୀରେ ବିକିରିତ ହେବା ଫଳରେ ରାତିରେ ଥଣ୍ଡା ହୁଏ। ତେଣୁ ଆମେ କହିପାରିବା, ଇଏ ଗରମ ଏବଂ ଥଣ୍ଡାର ପ୍ରଖରତାକୁ ସ୍ଥିର ରଖିଥାଏ ବା ନିୟନ୍ତ୍ରିତ ଅବସ୍ଥାରେ ରଖିଥାଏ। ଏତଦ୍ ବ୍ୟତୀତ ବାୟୁମଣ୍ଡଳ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଶ୍ୱାସକ୍ରିୟା ତଥା ଖାଦ୍ୟ ପ୍ରସ୍ତୁତି ଲାଗି ଆବଶ୍ୟକ ଉପାଦାନ ଯୋଗାଇଥାଏ। ପୁନଶ୍ଚ ସୂର୍ଯ୍ୟର ବିପଜ୍ଜନକ ରଶ୍ମିରୁ ଭୂପୃଷ୍ଠ ଏବଂ ଜୀବଜଗତକୁ ରକ୍ଷା କରେ। ଏହାଛଡ଼ା ବାୟୁମଣ୍ଡଳ ପୃଥିବୀକୁ ଉଲ୍କାପାତରୁ ରକ୍ଷା କରେ। ଉଲ୍କାଖଣ୍ଡ ବାୟୁମଣ୍ଡଳ ଦେଇ ଗତି କରିବା ସମୟରେ ଘର୍ଷଣ ଯୋଗୁଁ ଜଳି ଗ୍ୟାସ୍ କିମ୍ବା ପାଉଁଶରେ ପରିଣତ ହୋଇଯାଏ। ତେଣୁ ବାୟୁମଣ୍ଡଳ ବିନା ପୃଥିବୀରେ ଜୀବଜଗତର ସୃଷ୍ଟି, ବିକାଶ କିମ୍ବା ସ୍ଥିତି ଅସମ୍ଭବ।
ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ଅସହ୍ୟ ଖରାଶୀତରୁ ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରାଶୀତରୁ ରକ୍ଷା ପାଇଥାଉ। ଏହି ବାୟୁମଣ୍ଡଳ ଭୂପୃଷ୍ଠର ହଜାର ହଜାର କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ବାୟୁମଣ୍ଡଳ ସର୍ବଦା ଅସ୍ଥିର ଏବଂ ପ୍ରସାରଣ ସଂକୋଚନଶୀଳ। ତାପରେ ଜାଣିବା ବାୟୁମଣ୍ଡଳର ଗଠନ। ବାୟୁମଣ୍ଡଳ ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ଗଠିତ, ଯଥା ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ୟାସ୍। ତାର କେତେ ପରିମାଣରେ କେଉଁ ଗ୍ୟାସ୍ ଅଛି ଆମେ ଟିକେ ଜାଣିନେବା। ଯବକ୍ଷାରଜାନ 78%, ଅମ୍ଳଜାନ 21%, ଆର୍ଗନ 0.94%, ଅଙ୍ଗାରକାମ୍ଳ 0.03% ଏବଂ ଅନ୍ୟାନ୍ୟ ଗ୍ୟାସ୍ ରହିଛି 0.04%। ଚିତ୍ରଟିକୁ ମଧ୍ୟ ଆମେ ଦେଖିଦେବା ଏବଂ ଏହି ଚିତ୍ର ମାଧ୍ୟମରେ ହିଁ ଆମେ ମନେ ରଖିପାରିବା ଶୀଘ୍ର। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଯବକ୍ଷାରଜାନ ରହିଛି 78% ଏବଂ ଅମ୍ଳଜାନ ରହିଛି 21%। ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ ଓ ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ଯବକ୍ଷାରଜାନ ବିଷୟରେ ଆମେ ଜାଣିନେବା। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି, ଯାହାକି ଶତକଡ଼ା 78 ଭାଗ। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ, ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତାଦିଙ୍କର ଉପଯୋଗୀ କରିଥାନ୍ତି। ତାପରେ ଜାଣିବା ଆମେ ଅମ୍ଳଜାନ ବିଷୟରେ। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍, ଯାହାକି ରହିଛି ଶତକଡ଼ା 21 ଭାଗ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଅମ୍ଳଜାନ ବିନା ଜୀବଜଗତ ତିଷ୍ଠି ରହିପାରିବ ନାହିଁ। ତାପରେ ଜାଣିବା ଆମେ ଅଙ୍ଗାରକାମ୍ଳ ବିଷୟରେ। ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ନଗଣ୍ୟ ପରିମାଣରେ ଥିଲେ ହେଁ ବୃକ୍ଷଲତାଙ୍କ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ହୋଇଥାଏ। ବୃକ୍ଷଲତାଦି ଖାଦ୍ୟ ପ୍ରସ୍ତୁତି ସମୟରେ ସେମାନେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ତାପରେ ଜାଣିବା ଆମେ ଜଳୀୟ ବାଷ୍ପ ଓ ଧୂଳିକଣା। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟ ବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳର ରହିଥିବା ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକର ନାମ ତଥା ସେମାନେ କେତେ ପରିମାଣରେ ରହିଛନ୍ତି, ସେଗୁଡ଼ିକୁ ଆମେ ମନେ ରଖିବା, କାହିଁକିନା ଏଥିରୁ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆସିଥାଏ। ଯେପରି ଯବକ୍ଷାରଜାନର ପରିମାଣ କେତେ, ଅମ୍ଳଜାନର ପରିମାଣ କେତେ, ଆର୍ଗନର ପରିମାଣ କେତେ, ଅଙ୍ଗାରକାମ୍ଳର ପରିମାଣ କେତେ, ଏସବୁ ପ୍ରଶ୍ନ ନିଶ୍ଚୟ ପଚାରିଥାଏ। ତେଣୁ ଏଗୁଡ଼ିକୁ ଆମେ ମନେ ରଖିବା, କେଉଁ ଉପାଦାନ କେତେ ଶତକଡ଼ାରେ ରହିଛି। ଠିକ୍ ଅଛି, ଏଠି ଟେବୁଲ ମଧ୍ୟ ଗୋଟେ ଦିଆଯାଇଛି, ଏହାକୁ ମନେ ରଖିବ। ତାପରେ ଜାଣିବା ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର। ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ଜୋସ୍ଫିୟର। ସର୍ବପ୍ରଥମେ ଆମେ ଟ୍ରପୋସ୍ଫିୟର ବିଷୟରେ ଜାଣିବା। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ପ୍ରାୟ 16 କିଲୋମିଟର ଅଟେ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ତେଣୁ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟବର୍ତ୍ତୀ ସୀମାକୁ ଟ୍ରପୋପଜ୍ ବୋଲି କୁହାଯାଏ। କେଉଁ ପ୍ରକାର ପ୍ରଶ୍ନ ଆସେ ତାକୁ ଆମେ ଟିକେ ଦେଖିନେବା। ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟିର ନାମ କ'ଣ? ମେରୁ ଅଞ୍ଚଳରେ ଏହାର ଉଚ୍ଚତା କେତେ? ବିଷୁବ ଅଞ୍ଚଳରେ ଏହାର ଉଚ୍ଚତା କେତେ? ଜୀବଜଗତ ପାଇଁ କେଉଁ ସ୍ତରଟି ଗୁରୁତ୍ୱପୂର୍ଣ୍ଣ? ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ଘଟଣାବଳୀ କେଉଁ ସ୍ତରରେ ଜାଣିହୁଏ ଏବଂ ଟ୍ରପୋପଜ୍ କ'ଣ? ଏହି ସମସ୍ତ ପ୍ରଶ୍ନ ଏଇଥିରୁ ଆସିଥାଏ, ତେଣୁ ଏଗୁଡ଼ିକୁ ଆମେ ମନେ ରଖିବା। ତାପରେ ଜାଣିବା ଆମେ ଷ୍ଟ୍ରାଟୋସ୍ଫିୟର କ'ଣ। ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ। ଏହି ସ୍ତରରେ ଧୂଳିକଣା ଓ ଜଳୀୟ ବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଗଠିତ ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଏକ ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରୁ ରକ୍ଷା କରିଥାଏ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ତେଣୁ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଧ୍ୟବର୍ତ୍ତୀ ସୀମାକୁ କୁହାଯାଏ ଷ୍ଟ୍ରାଟୋପଜ୍। ତେଣୁ ଏଠି ଆସୁଥିବା ପ୍ରଶ୍ନ ଗୁଡ଼ିକ ଯଥା, ଟ୍ରପୋସ୍ଫିୟର ଉପରେ ଥିବା ସ୍ତରଟିର ନାମ କ'ଣ? 50 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଥିବା ସ୍ତରଟିର ନାମ କ'ଣ? ଧୂଳିକଣା ଓ ଜଳୀୟ ବାଷ୍ପ କେଉଁ ସ୍ତରରେ ନଥାଏ? ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା କେଉଁ ସ୍ତରରେ ସଂଗଠିତ ହୁଏ ନାହିଁ? ବିମାନ ଚଳାଚଳ ପାଇଁ କେଉଁ ସ୍ତରଟି ଅନୁକୂଳ? କେଉଁ ସ୍ତରର ନିମ୍ନରେ ଓଜୋନ ଗ୍ୟାସ୍ ରହିଛି ବା ଷ୍ଟ୍ରାଟୋସ୍ଫିୟର ନିମ୍ନରେ କେଉଁ ଗ୍ୟାସ୍ ରହିଛି? ଏହିପରି ବିଭିନ୍ନ ପ୍ରଶ୍ନ ଆସିଥାଏ, ତେଣୁ ଏଗୁଡ଼ିକୁ ଆମେ ମନେ ରଖିବା। ନିଶ୍ଚିତ ଗୋଟେ ପ୍ରଶ୍ନ ଆମେ ପାଇବା। ତାପରେ ଜାଣିବା ଆମେ ମେସୋସ୍ଫିୟର ବିଷୟରେ। ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅବସ୍ଥିତ। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ତେଣୁ ମେସୋସ୍ଫିୟର ଏବଂ ଥର୍ମୋସ୍ଫିୟର ମଝିରେ ଥିବା ଯେଉଁ ସୀମାକୁ ଆମେ ମେସୋପଜ୍ ବୋଲି କହିଥାଉ। ତେଣୁ ମେସୋସ୍ଫିୟରରେ ଆମେ କିଛି ମୁଖ୍ୟ ଜିନିଷକୁ ମନେ ରଖିବା, ଯାହା ପ୍ରଶ୍ନ କରିବାରେ ସୁବିଧା ହେବ। ଯେମିତି ମେସୋସ୍ଫିୟର କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି, କେଉଁ ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଇଥାଏ, ମେସୋସ୍ଫିୟର ଉପର ସ୍ତରର ନାମ କ'ଣ, ମେସୋପଜ୍ କହିଲେ କ'ଣ ବୁଝ, ଏଗୁଡ଼ିକୁ ଆମେ ମନେ ରଖିବା। ତାପରେ ଦେଖିବା ଆମେ ଥର୍ମୋସ୍ଫିୟର ବିଷୟରେ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଏହା ପ୍ରାୟ 80 କିଲୋମିଟରଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବିସ୍ତୃତ। ବେଳେବେଳେ ତାହା 400 କିଲୋମିଟର ପର୍ଯ୍ୟନ୍ତ ବୋଲି ଲେଖା ଦିଆଯାଇଥାଏ। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର କୁହାଯାଏ। ଏହି ଆୟନୋସ୍ଫିୟର ପ୍ରାୟ 80ରୁ 400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ।
ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଏଠି ଆସୁଥିବା ମୁଖ୍ୟ ପ୍ରଶ୍ନଗୁଡ଼ିକୁ ଆମେ ଜାଣିନେବା। କେଉଁ ସ୍ତରକୁ ଆୟନୋସ୍ଫିୟର ବୋଲି ମଧ୍ୟ କୁହାଯାଏ? କେଉଁ ସ୍ତରର ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ? କେଉଁ ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି? କେଉଁ ସ୍ତରରେ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଇତ୍ୟାଦି। ତାପରେ ଜାଣିବା ଆମେ ଏକ୍ସୋସ୍ଫିୟର ବିଷୟରେ। ବାୟୁମଣ୍ଡଳର ବାହ୍ୟ ସ୍ତରଟିକୁ ଏକ୍ସୋସ୍ଫିୟର କୁହାଯାଏ। ଏଠାରେ ବାୟୁ ଅତି ପତଳା। ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ ଏହି ସ୍ତରରେ ରହିଅଛି। ତେଣୁ ଏଠି ଆମେ ମନେ ରଖିବା ଯେ ବାୟୁମଣ୍ଡଳର ବାହ୍ୟ ସ୍ତରଟିର ନାମ କ'ଣ, କେଉଁ ସ୍ତରର ବାୟୁ ଅତି ପତଳା, ଏକ୍ସୋସ୍ଫିୟରରେ କେଉଁ ଗ୍ୟାସ୍ ଗୁଡ଼ିକ ରହିଛି ଯେଉଁଗୁଡ଼ିକ କି ଅତ୍ୟନ୍ତ ହାଲୁକା, ବା ହିଲିୟମ ଓ ଉଦଜାନ ଭଳି ହାଲୁକା ଗ୍ୟାସ୍ କେଉଁ ସ୍ତରରେ ରହିଛି ଇତ୍ୟାଦି। ପିଲାମାନେ, ଇଏ ଥିଲା ବାୟୁମଣ୍ଡଳର ଗଠନ ଏବଂ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଲୋଚନା। ମୁଁ ଭାବୁଛି ନିଶ୍ଚୟ ତୁମେ ବୁଝିପାରିଥିବ। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ ଏକ ବିଷୟ ନେଇକି ଆସିବି। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।